Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 13.3ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ସମକୋଣ, ସୂକ୍ଷ୍ମକୋଣ ଏଇଭଳି କୋଣମାନଙ୍କର ସମଦ୍ୱିଖଣ୍ଡକ ଅଙ୍କନ କରିବା ଶିଖିବା। ତେଣୁ ଆମେ ଚାପ୍ଟର କଲାବେଳେ ସେଇଠି ଶିଖିବା କେମିତି କୋଣମାନଙ୍କର ସମଦ୍ୱିଖଣ୍ଡକ ଅଙ୍କନ କରାହୁଏ। 1 ନମ୍ବର ପ୍ରଶ୍ନ, ପ୍ରୋଟ୍ରାକ୍ଟର ସାହାଯ୍ୟରେ 50 ଡିଗ୍ରୀ ମାପର ଏକ କୋଣ ଅଙ୍କନ କର, ଏହାର ସମଦ୍ୱିଖଣ୍ଡକ ଅଙ୍କନ କର। 50 ଡିଗ୍ରୀ କୋଣ ଅଙ୍କନ କରିବା ପ୍ରୋଟ୍ରାକ୍ଟରରେ ସହଜ। 50 ଡିଗ୍ରୀ କ'ଣ, ଯେକୌଣସି ଡିଗ୍ରୀ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିବା। କୋଣର ପିଲାମାନେ ଦୁଇଟି ସନ୍ନିହିତ ରଶ୍ମି ଥାଏ, ଗୋଟେ ଉପରେ ତଳେ, ତା ମଝିରେ ହିଁ କୋଣଟି ଥାଏ। ବର୍ତ୍ତମାନ ମୁଁ ପ୍ରୋଟ୍ରାକ୍ଟରର ମଝିରେ ଯେଉଁ ବିନ୍ଦୁଟି ଅଛି ସେଇ ବିନ୍ଦୁ ସହିତ ମୁଁ ଅଙ୍କନ କରିଥିବା ରଶ୍ମିର ବିନ୍ଦୁକୁ ଗୋଟିଏ ଲାଇନରେ ରଖୁଛି। ପ୍ରୋଟ୍ରାକ୍ଟରର ଗାର ସହିତ ରଶ୍ମିର ଗାରକୁ ସିମିଲାର, ଏ ଗାର ଉପରେ ସେ ଗାର ରହିବ, ଉଭୟ ବିନ୍ଦୁ ଗୋଟିଏ ଜାଗାରେ ରହିବ। ଏବେ ପିଲାମାନେ ପ୍ରୋଟ୍ରାକ୍ଟରକୁ ଦେଖ, ଠିକ୍ ଏମିତି ରଖିବ। ଏବେ ସଂଖ୍ୟା ଆଡ଼କୁ ଦେଖ, ବାମ ପଟେ 0ରୁ 120, ଡାହାଣ ପଟେ ମଧ୍ୟ 0ରୁ 120 ଲେଖାଯାଇଛି। ଆମର ଡାହାଣ ପଟୁ 0ରୁ 50 ଯାଏଁ ଗଣିବା। ଯେଉଁ ଜାଗାରେ 50 ଠିକ୍ ସେଇ ଜାଗାରେ ମୁଁ ବିନ୍ଦୁଟି ମାରିଲି। ଡାହାଣ ପଟୁ କାହିଁକି 50 ଯାଏଁ ଗଣିଲି, ବାମ ପଟୁ କାହିଁକି ଗଣିଲି ନାହିଁ? ଆମର ସନ୍ନିହିତ ବାହୁ ଡାହାଣ ପଟେ ଅଛି। ସନ୍ନିହିତ ବାହୁ ଯେହେତୁ ଡାହାଣ ପଟେ ଅଛି, ତେଣୁ ମୁଁ ଡାହାଣ ପଟୁ 0ରୁ 50 ପର୍ଯ୍ୟନ୍ତ ଗଣିଲି। ଯେଉଁ ଜାଗାରେ 50 ହେଲା ସେଇଠି ବିନ୍ଦୁ ଦେଲି। ବର୍ତ୍ତମାନ ପ୍ରୋଟ୍ରାକ୍ଟରରେ ଥିବା ମଧ୍ୟବିନ୍ଦୁ ବା ମୁଁ ଯେଉଁ ବିନ୍ଦୁ ଅଙ୍କନ କରିଥିଲି ଉଭୟ ବିନ୍ଦୁକୁ ଯୋଡ଼ିଦେବା। ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦେଖ ପିଲାମାନେ କୋଣଟି ଅଙ୍କନ ହେଲା। 50 ଡିଗ୍ରୀ ମାପର କୋଣ ଅଙ୍କନ ହେଇଗଲା। ଏବେ ଏହାର ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା। ସମଦ୍ୱିଖଣ୍ଡକ ମାନେ ଏହି କୋଣକୁ ସମାନ ଦ୍ୱିଖଣ୍ଡ କରି ଅଙ୍କନ କରିବା। କୋଣ ମଧ୍ୟରେ ଆମେ ଗୋଟିଏ ଚାପ ଅଙ୍କନ କରିବା, ଯାହାକି ଆମେ ଅନ୍ୟ ଅର୍ଥରେ କୋଣ ବୋଲି ତାକୁ କହିବା। ଆମେ ଏମିତି ଲେଖୁନା 30 ଡିଗ୍ରୀ 35 ଡିଗ୍ରୀ ଲେଖିକି ଗୋଟେ ଗୋଲ ବୁଲେଇ ଦେବୁ, ଏଇଟା କୋଣ। ଏବେ ଆମେ ଚାପଟି ଅଙ୍କନ କରିବା। ଚାପଟି ଯେତେ ବଡ଼ ହେବ କୋଣକୁ ସମଦ୍ୱିଖଣ୍ଡ କରିବା ବା ଚାପ କାଟିବା ସେତେ ସହଜ ହେବ। କୋଣର ନାଁ ଦେଇଦେବା ABC। ABC କୋଣ ଆମେ ଏଠି ଅଙ୍କନ କଲେ। ପିଲାମାନେ ଦେଖ, ବିରେ ମୁଁ କମ୍ପାସର ମୁନ ରଖିକି PQ ଚାପ କାଟୁଛି। ତାପରେ PQ ଚାପକୁ ସମଦ୍ୱିଖଣ୍ଡ କରିବି। ଦେଖ, ବିରେ କମ୍ପାସର ମୁନ ରହିଲା, ଛୋଟ ଚାପଟି ଅଙ୍କନ କରୁଛି। ଛୋଟ ଚାପ ନେଲେ ଏହାକୁ ସମଦ୍ୱିଖଣ୍ଡ କଲାବେଳେ ଅସୁବିଧା ହୁଏ, କାରଣ ଆମେ ଯେତେବେଳେ ଅଧାରୁ ଅଧିକା ଚାପ ନେଉ ସେତେବେଳେ ହଲଚଲ ହେଇଯାଏ। ତେଣୁ ଚାପଟା ଟିକେ ବଡ଼ ହେଲେ ଆମେ କମ୍ଫର୍ଟେବଲି ବା ପୁରା ଆରାମ ଭାବରେ ଏହାକୁ ଅଙ୍କନ କରିପାରିବା। ତେଣୁ ଏ ଛୋଟିଆ ଚାପଟାକୁ ମୁଁ ଲିଭେଇ ଦେଇକିରି ଆଉ ଟିକେ ବଡ଼ ଚାପ ନେଉଛି, ତା ନାଁ ଦେବା PQ। ଦେଖ, ଆଉ ଟିକେ ବଡ଼ ଚାପ ନେଲି। ଯେତେ ବଡ଼ ଚାପ ହେବ ଅଙ୍କନ ସେତେ ପରିଷ୍କାର ଆଉ କ୍ଲିଅର ମଧ୍ୟ ହେବ। ଦେଖ, ଏଇ ଚାପଟା ନାଁ ଦେଇଦେବା PQ। ବର୍ତ୍ତମାନ ଆକୁ ସମାନ ଦ୍ୱିଖଣ୍ଡ କରିବା। ସମାନ ଦ୍ୱିଖଣ୍ଡ କରିବାକୁ ହେଲେ ଅଧାରୁ ଅଧିକା ଚାପ, ମାନେ ଏଇ ଚାପର ଯେତିକି ଅଧା ତାଠାରୁ ଟିକେ ଅଧିକା ନେବା। ଦେଖ, ମନେକର ଏତିକି ହେଲା ଅଧା, ଅଧାରୁ ଟିକେ ଅଧିକା ହେଲା। ଏବେ ସେଇ ଚାପକୁ ଆମେ ଉପରେ ଗୋଟେ କାଟିବା, ଏ ପଟ ବିନ୍ଦୁରୁ ପୁଣି ସେ ବିନ୍ଦୁରୁ ନେଇ ଉପରେ କାଟିବା। ଦେଖ, ଦୁଇଟି ଚାପର ଛେଦ ବିନ୍ଦୁ ଯେଉଁଟା ହେଲା ସେଇଟାକୁ ବି ବିନ୍ଦୁ ସହିତ ଯୋଡ଼ିଦେବା। ବର୍ତ୍ତମାନ ଆମର ସମଦ୍ୱିଖଣ୍ଡକ ଅଙ୍କନ ହେଇଗଲା। ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ ହେଇଗଲା। ଉପରେ ତୀର ଚିହ୍ନ ଦେଇଦେବା। ଏଇ ବଡ଼ ଯେଉଁ ଚାପଟି, ସେ ଚାପକୁ ସମାନ ଦ୍ୱିଖଣ୍ଡ କଲେ, ତାମାନେ ଉପରେ ଯେତିକି ତଳେ ସେତିକି, ସେ ଚାପଟା ସମାନ ଦ୍ୱିଖଣ୍ଡ ହେଲା। ଅନ୍ୟ ଅର୍ଥରେ କୋଣଟି ସମାନ ଦୁଇ ଖଣ୍ଡ ହେଲା। ଏବେ ଲେଖିବା, ଏଇ ଯେଉଁ ରଶ୍ମିଟି ଆମେ ଅଙ୍କନ କଲେ ଆ ନାଁ ହେଲା BR। ଲେଖିବା BR ABC ର ସମଦ୍ୱିଖଣ୍ଡକ। PQ ନାଁ ଲେଖିନଥିଲି, ଲେଖିଦେଲି, ଆ ତଳେ ଲେଖିଦେବା BR ABC ର ସମଦ୍ୱିଖଣ୍ଡକ। 2 ନମ୍ବର ପ୍ରଶ୍ନ, ଗୋଟିଏ ସମକୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ସମଦ୍ୱିଖଣ୍ଡକ ମାନେ କ'ଣ? ସମକୋଣ ମାନେ 90 ଡିଗ୍ରୀ, ତାକୁ ସମାନ ଦି ଭାଗ ହବ। ତେଣୁ ପ୍ରଥମେ ମୁଁ ଗୋଟିଏ ସମକୋଣ ଅଙ୍କନ କରୁଛି। ପ୍ରଶ୍ନରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କି କମ୍ପାସ ସାହାଯ୍ୟରେ ସେମିତି କିଛି କୁହାଯାଇନି, ତେଣୁ ମୁଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିଦେଉଛି। ଏବେ ପ୍ରୋଟ୍ରାକ୍ଟର ଏଇ ଜାଗାରେ ପଡ଼ିଲା। ପ୍ରୋଟ୍ରାକ୍ଟରର ବେସ୍ ଲାଇନ୍ର ଗାର ଏବଂ ମୁଁ ଅଙ୍କନ କରିଥିବା ରେଖା ଉଭୟର ବିନ୍ଦୁ ଆଉ ଗାର ସମାନ ହେଇଗଲେ। ବର୍ତ୍ତମାନ ଦେଖ ପିଲାମାନେ, ସବା ଉପରେ ମଝିରେ ଅଛି 90 ଡିଗ୍ରୀ, ସେଇ ଜାଗାରେ ଗୋଟିଏ ବିନ୍ଦୁ ଦେଲି। ଏବେ ପ୍ରୋଟ୍ରାକ୍ଟର ସେଇ ଜାଗାରୁ କାଢ଼ି ଆଣି ସ୍କେଲରେ ଉଭୟ ବିନ୍ଦୁକୁ ଯୋଗ କରିଦେଲେ ଆମର 90 ଡିଗ୍ରୀ ଅଙ୍କନ ହେଇଯିବ। 90 ଡିଗ୍ରୀ ଅଙ୍କନ ହେଇଗଲା। ବର୍ତ୍ତମାନ ଆମେ ଟିକେ ବଡ଼ ଚାପ ନେବା। 90 ଡିଗ୍ରୀର ସନ୍ନିହିତ ଯେଉଁ ଦୁଇଟି ରଶ୍ମି ରହିଲେ ତା ଭିତରେ ଗୋଟିଏ ବଡ଼ ଚାପ ଅଙ୍କନ କରିବା। ସେଇ ଚାପକୁ ସମଦ୍ୱିଖଣ୍ଡ କଲେ ସମକୋଣଟି ସମଦ୍ୱିଖଣ୍ଡ ହେବ। ଦେଖ, ଟିକେ ବଡ଼ ଚାପ ନେଲି, ଟିକେ ଅଧାରୁ ଅଧିକା ଚାପ ନେବା। ଚାପ ନେଇକି ଏପଟେ ଗୋଟିଏ, ଏପଟେ ଗୋଟିଏ। ଏବେ ୟାକୁ ଯୋଡ଼ିଦେବା। ବିନ୍ଦୁ ମାରିଲି, ଏ ବି ସି କୋଣ ଦୁଇଟି ଯାକ ବିନ୍ଦୁକୁ ଟିକେ ଦୂରରେ ସ୍କେଲ ରଖିଲେ, ତାପରେ ଅଙ୍କନ କଲେ ଠିକ୍ ବିନ୍ଦୁ ଉପରେ ହିଁ ଯାଏ। ଏବେ ଆମର ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ ହେଇଗଲା। କୋଣର ନାଁ ଦେଇଦେବା ଏ ବି ସି, ଆଉ ସମଦ୍ୱିଖଣ୍ଡକ ରଶ୍ମିର ନାଁ ହେବ ବି ଡି। ଏଇଠି ପିଲାମାନେ ଦେଖ, ଏଇ ଯେଉଁ 90 ଡିଗ୍ରୀ, ଏଇ ଯେଉଁ କୋଣ, ଏଇ କୋଣକୁ ମୁଁ ସମାନ ଦୁଇ ଭାଗ କଲି। ତାମାନେ ଏ ବି ଡି ଉପର କୋଣଟା ଯେତିକି ମାପ, ତଳେ ଯେଉଁ କୋଣ ରହିଲା ଡି ବି ସି ସେଇଟା ମଧ୍ୟ ସେତିକି ମାପ। ସମାନ ଦୁଇ ଖଣ୍ଡ ହେଲା 90 ଡିଗ୍ରୀ। ଉପରଟା ହେଲା 45 ଡିଗ୍ରୀ, ତଳ କୋଣଟା ମଧ୍ୟ ହେଲା 45 ଡିଗ୍ରୀ। କୋଣର ସମଦ୍ୱିଖଣ୍ଡକ ଏବେ ଲେଖିଦେବା ଅତଏବ, ବା ଖାଲି ଲେଖିଦେବା ଏ ବି ସି କୋଣର ସମଦ୍ୱିଖଣ୍ଡକ ହେଲା ବି ଡି। 3 ନମ୍ବର ପ୍ରଶ୍ନ ହେଲା, 80 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରି ତାହାକୁ 4 ସମାନ ଭାଗରେ ବିଭକ୍ତ କର। ତେଣୁ ପ୍ରଥମେ ମୁଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ 80 ଡିଗ୍ରୀର ଗୋଟିଏ କୋଣ ଅଙ୍କନ କରୁଛି। ପ୍ରଥମେ ଭୂମି ସଂଲଗ୍ନ ରଶ୍ମିଟି ଅଙ୍କନ କଲି। ଏବେ ଗୋଟିଏ ବିନ୍ଦୁ ନେବା, ପ୍ରଥମ ବିନ୍ଦୁ, ସେଇଠି ପ୍ରୋଟ୍ରାକ୍ଟରର ମଧ୍ୟ ବିନ୍ଦୁକୁ ରଖି ପ୍ରୋଟ୍ରାକ୍ଟର ବେସ୍ ଗାର ସହିତ ଏ ଗାରକୁ ସମାନ କରି ଶୂନରୁ ଗଣିବା 80 ଡିଗ୍ରୀ କେଉଁ ଜାଗାରେ ଲେଖାଯାଇଛି। 80 ଉପରେ ଗୋଟେ ବିନ୍ଦୁ ମାରିବା। 90ର ଟିକିଏ ପଛକୁ ଦେଖ 80 ଲେଖାଯାଇଛି, ଏଇଠି 80 ପାଖରେ ବିନ୍ଦୁ ଲଗେଇଲି। ଏବେ ସ୍କେଲରେ ଉଭୟ ବିନ୍ଦୁକୁ ଯୋଗ କଲେ ଆମର ପ୍ରୋଟ୍ରାକ୍ଟର ସାହାଯ୍ୟରେ 80 ଡିଗ୍ରୀ ଅଙ୍କନ ହେଇଗଲା। ବର୍ତ୍ତମାନ ଆମେ ୟାକୁ ସମାନ 4 ଭାଗରେ ବିଭକ୍ତ କରିବା। ପ୍ରଥମେ 2 ଭାଗରେ ବିଭକ୍ତ କରିବା, ତାପରେ ଯେଉଁ 2 ଭାଗ ହେବ ତାକୁ ଆଉ 2 ଭାଗ କଲେ ସେଇଟା 4 ଭାଗ ହେବ। ସେଥିପାଇଁ ଆମେ ଟିକେ ବଡ଼ ଚାପ ନେବା। ଏ ବି ସି ଲେଖିଦେବା କୋଣର ନାମ। ଏଇଠି ଟିକେ ବଡ଼ ଚାପ ନେବା। ଏଇ ବଡ଼ ଚାପକୁ ସମାନ ଦ୍ୱିଖଣ୍ଡ କଲେ, ସମଦ୍ୱିଖଣ୍ଡ କଲେ 40 40 80 ଡିଗ୍ରୀ ଆମର ହେବ। ଉପରେ 40 ତଳେ 40। ଅଧାରୁ ଅଧିକା ଚାପ ନେଇକି ଉଭୟ ଚାପକୁ କ୍ରସ୍ କଲେ। ଏବେ ଆମେ ୟାକୁ ଯୋଡ଼ିବା। ଉଭୟ ବିନ୍ଦୁକୁ ଯୋଡ଼ିଲେ ଆମର ଏଇଟା ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ ହେଲା ବା ସମଦ୍ୱିଖଣ୍ଡକ ରଶ୍ମି। ବର୍ତ୍ତମାନ ଦେଖ, ଉପର କୋଣଟି ହେଲା 40 ଡିଗ୍ରୀ, ତଳ କୋଣଟି ହେଲା 40 ଡିଗ୍ରୀ। ସମାନ ଦୁଇ ଭାଗରେ ବିଭକ୍ତ, ଗୋଟିଏ କୋଣ ଦୁଇ ଭାଗରେ ବିଭକ୍ତ ହେଲା। ଏବେ ଉପର କୋଣକୁ ଆଉ ଦୁଇ ଭାଗ କରିବା, ତଳ କୋଣକୁ ଆଉ ଦୁଇ ଭାଗ କରିବା। ଅଧାରୁ ଅଧିକା ବା ସମ୍ପୂର୍ଣ୍ଣ ଚାପ ଯେଡ଼ିକି ସେଡ଼ିକି ବଡ଼ ନେଲେ ଚଳିବ, କିନ୍ତୁ ଅଧାରୁ କମ୍ ହେବନି। ଅଧାରୁ ଅଧିକା ବା ସେଡ଼ିକି ବଡ଼ ଚାପ ନେଲେ ବି ଚଳିବ। ଏବେ ଯେଉଁ ଚାପକୁ ସମଦ୍ୱିଖଣ୍ଡ କରିବା, ଚାପର ଉଭୟ ପାର୍ଶ୍ୱରୁ ଆମେ ଉପରେ ଚାପ କାଟିବା। ମୁଁ ଚାପର ତଳୁ ଚାପ ନେଲି, ଚାପର ଉପରୁ ଚାପ ନେଲି। ଚାପର ଦୁଇଟା ବିନ୍ଦୁ ଅଛି ନା, ଆଦ୍ୟ ବିନ୍ଦୁ ଗୋଟେ, ପ୍ରାନ୍ତ ବିନ୍ଦୁ ଗୋଟେ, ତାମାନେ ଆରମ୍ଭ ବିନ୍ଦୁ ଗୋଟେ, ଶେଷ ବିନ୍ଦୁ ଗୋଟେ। ଏବେ ଆକୁ ଯୋଡ଼ିଦେବା। ଯୋଡ଼ିଲେ ଇଏ ମଧ୍ୟ ସମାନ ଦୁଇ ଖଣ୍ଡ ହେଇଗଲା। ଆକୁ ଯେମିତି କଲେ ଉପର ପାର୍ଟଟାକୁ ଠିକ୍ ସେମିତି କରିବା। ସେଇ ଅଧାରୁ ଅଧିକା ଚାପ ନେବା କିମ୍ବା ଯେଉଁ ଚାପ ନେଇଛେ ତାକୁ ଆଉ ହଲଚଲ କରିବାନି। ନେଇକିରି ଉପରେ ଗୋଟିଏ ଚାପ, ଯେଉଁ ଚାପକୁ ଆମେ ସମାନ ଦୁଇ ଭାଗ କରୁଛେ ତାର ଆରମ୍ଭ ବିନ୍ଦୁରୁ ଆଉ ଶେଷ ବିନ୍ଦୁରୁ ଚାପ ନେଇକି ଉପରେ କାଟିବା। ଏବେ ଦୁଇଟି ଚାପ ଯେଉଁ ଜାଗାରେ ଛେଦ କଲେ ସେଇଠି ବିନ୍ଦୁ ଲଗେଇକିରି ତାକୁ ଏଇ ବିନ୍ଦୁରୁ ଯୋଗ କରିବା।
ଏବେ ଦେଖ ପିଲାମାନେ, ଆମର 80 ଡିଗ୍ରୀ ସମାନ 4 ଭାଗରେ ବିଭକ୍ତ ହୋଇଛି। ପ୍ରଥମେ 2 ଭାଗ ହେଲା, 2 ଭାଗକୁ ଆଉ ଗୋଟେ ଗୋଟେ ଭାଗ କଲେ ଆମର 4 ଭାଗ ହେଇଗଲା। ଏବେ ଆର ନାଁ ଦେଇଦେବା। ବଡ଼ କୋଣର ନାଁ ହେଲା ABC ଆଉ BD, BE, BF, ଏ ତିନିଟା ହେଲା ସମଦ୍ୱିଖଣ୍ଡକ। ଉପରେ ଦେବା BD, ତାପରଟା BE, ତାପରଟା BF। ଏବେ ପିଲାମାନେ ଦେଖ, ଏଇଠି ଲେଖିବା ABC କୋଣ ହେଲା 80 ଡିଗ୍ରୀ, ABD କୋଣ, ତାପରେ DBE କୋଣ, EBF ଆଉ FBC, ଏ ଚାରିଟା ଯାକ କୋଣ ସମାନ, ଯାହାର ମାପ ହେଉଛି 20 ଡିଗ୍ରୀ। 20 ଚଉ 80 ଡିଗ୍ରୀ, ଚାରିଟା ଯାକ ମିଶିଗଲେ ହେବ। ଦେଖ, ଏଠି ଲେଖିବା ABD କୋଣ ସମାନ DBE କୋଣ ସମାନ ଏଇ କୋଣଟା, ତାପରେ DBE second କୋଣ, ତାପରେ EBF third କୋଣ ଲେଖିବା, ତାପରେ FBC fourth କୋଣ। ଚାରିଟା ଯାକ କୋଣର ମାପ ସମାନ ଆଉ ସବୁ ଗୁଡ଼ାକ 20 ଡିଗ୍ରୀ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.